ଦଳର ସମସ୍ତ ନେତା ଖରାପ। ଆମେ ଖାଲି କହୁଛନ୍ତି ପାଣ୍ଡିଆନ ଦୋଷୀ। ଏଇ ଯୋଉମାନେ ସବୁ ଟିକେଟ ପାଇଲେ, ଏମାନେ ସବୁ କଣ ମାଇଚିଆ ଥିଲେ?
ଆପଣ କୌଣସି ନିର୍ଦ୍ଦିଷ୍ଟ ଦଳକୁ ସପୋର୍ଟ କରନ୍ତି ନା?
ସରକାରରେ ଯୋଉ ଦଳ ଥିବ, ତା ବିରୁଦ୍ଧରେ ଯଦି ମୁଁ କଥା କହିପାରିଲି, ଦୋଷ ଦେଖେଇ ପାରିଲି, ମୁଁ ହଉଛି ସାମ୍ବାଦିକ। ଆରେ ଭାଇ, ଗୋଟେ ଗଛ କିଣା ହେଇଛି 1200 ଟଙ୍କା, ଗେଣ୍ଡୁ ଫୁଲ ଗଛ, ତା ବିଲ୍ ପଡିଛି 1580 ଟଙ୍କା।
ସେମାନେ ମାଟି ସହକାରେ ବି ଖେଳ ହେଇଯାଇଛି।
ଟିକେଟ ମାଗିଲା ବେଳକୁ ଟଙ୍କା ମାଗିଲେ ଟିକେଟ ଦେବା ପାଇଁ। ସତ ପଟ୍ଟନାୟକ 32 ଲକ୍ଷ ଟଙ୍କା ଡିମାଣ୍ଡ କରୁଥିଲେ। ସତ ପଟ୍ଟନାୟକ 32 ଲକ୍ଷ ଟଙ୍କା ଡିମାଣ୍ଡ କରୁଥିଲେ।
ସସ୍ମିତ ପାତ୍ରଙ୍କ ବିଷୟରେ ଗୋଟେ ଭଲ ନ୍ୟୁଜ ଆପଣ କରିଥିଲେ ନ୍ୟୁଜ 88ରେ, ବେଲଜ୍ୟା।
ଲୋକଙ୍କୁ ହତ୍ୟା କରାଗଲା, ସ୍ୱାମୀ ଲକ୍ଷ୍ମଣଙ୍କୁ ହତ୍ୟା କରାଗଲା, ତାଙ୍କୁ ଅଲଜ୍ୟା ବେଲଜ୍ୟା ଭାଡୁଆ କହିଲି, କଣ ଅସୁବିଧା ହେଲା?
ଏମିତି ନ୍ୟୁଜ କରିକି ଜେଲ ଯାଇଥିଲା ନା କଣ ଅଲଗା କିଛି କାରଣ ଥିଲା?
ଆଉ କୋଉଠି ମୁଁ ତ କାହା ଘରେ ପଶୁନଥିଲି, କାହା ରେପ୍ ଫେପ୍ କେବେ ଜୀବନରେ କରିନି।
90 ଭାଗ ନେତା ଜେଲ ଯାଇଛନ୍ତି, 100 ଭାଗ ନେତା ନାଁରେ କେସ୍ ଅଛି।
କେସ୍ ଅଛି। ରମେଶ ଜେନାଙ୍କ ନାଁରେ 53ଟା କେସ୍ ହେଇଥିଲା। ତାଙ୍କ ନାଁରେ ବି ବଳାତ୍କାର କେସ୍, ରେପ୍ କେସ୍, ଦାଦାବଟି କେସ୍। ଏତେ ପ୍ରିୟ କେମିତି ହେଲେ?
ନମସ୍କାର, ଜୟ ଜଗନ୍ନାଥ। ପୋଡକାଷ୍ଟ ୱିଥ୍ ବାବୁ ଭାଇର ଗୋଟେ ନ୍ୟୁ ଏପିସୋଡକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମ ସହିତ ଜଣେ ସ୍ପେଶାଲ ଗେଷ୍ଟ ଅଛନ୍ତି, ଯାହାଙ୍କ ନାଁ ହେଉଛି ସୁଧାଂଶୁ ଶେଖର ରାଉତ, ସୁଧାଂଶୁ ଭାଇ। ସୁଧାଂଶୁ ଭାଇ କହିଲେ ଯିଏ ଯଦି କନଫ୍ୟୁଜ ହେଇଯିବେ, ସୁଧାଂଶୁ ଆଟ୍ 8 କହିଲେ ସମସ୍ତେ ଜାଣିଦେବେ। ତ ସୁଧାଂଶୁ ଭାଇକି ସ୍ୱାଗତ କରିବା। ଭାଇ, ନମସ୍କାର।
ନମସ୍କାର।
Welcome. News 88 ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ସାକ୍ଷାତକାରକୁ ଆପଣଙ୍କୁ ସ୍ୱାଗତ। ଭାଇ, କେମିତି ଅଛନ୍ତି?
ନିଶ୍ଚୟ, ମୁଁ ସବୁବେଳେ ତ ବିନ୍ଦାସ ଥାଏ।
ଆଚ୍ଛା ଭାଇ, ସୁଧାଂଶୁ ଆଟ୍ 8 ଯେତେବେଳେ ଆସେ, ସାଧାରଣ ଲୋକଙ୍କ ଛାଡ଼ିଦେଲେ ନେତାମାନେ, ମନ୍ତ୍ରୀମାନେ ଜଗିକି ବସନ୍ତି ଯେ ଆଜି କାହାର ପୋଲ ଖୋଲିବ। ଏଇ ଆଇଡିଆଟା ଭାଇ କେବେଠୁ କଣ ଆରମ୍ଭ ହେଲା?
ନାଇଁ, ଆଇଡିଆ କଥା ନୁହେଁ। ପୂର୍ବରୁ ଦୁଇ ତିନିଟି ସାଟେଲାଇଟ ମିଡିଆରେ କାମ କରିଥିଲୁ। ରିପୋର୍ଟର ଭାବରେ ଆମେ କାମ କରୁ, ଷ୍ଟ୍ରେଞ୍ଜର ଭାବରେ। ସେତେବେଳେ ଏତେ ଗୁରୁତ୍ୱ ମିଳେନି, ଦରମା ମଧ୍ୟ ମିଳେନି। ତାପରେ ଆସ୍ତେ ଆସ୍ତେ ସମୟାନୁକ୍ରମରେ ଭଗବାନଙ୍କ ଦୟାରୁ କିଛି ଜ୍ଞାନ ଉଦୟ ହେଲା। ଯାଜପୁରରୁ ଆସିକି, ଯାଜପୁର ଜିଲ୍ଲା ମଙ୍ଗଳପୁରରୁ ଭୁବନେଶ୍ୱରରେ ପହଞ୍ଚିକି ବହୁତ କଷ୍ଟ ସହିତ ଫୋକସ୍ ପ୍ଲସ୍ ଆରମ୍ଭ କରିଥିଲି। କଣ କଲେ, ୱେବ୍ ଚ୍ୟାନେଲର ଡିମାଣ୍ଡ ସେତେ ନଥିଲା। ୱେବ୍ ଚ୍ୟାନେଲ ଲୋକ ଛୋଟ ଆଖିରେ ଦେଖୁଥିଲେ। ଆଉ ବହୁତ କଷ୍ଟ କରିକି ଅନେକ ଲୋକ ମଧ୍ୟ ସାହାଯ୍ୟ କରିଛନ୍ତି ଏ ଚ୍ୟାନେଲଟି ପାଇଁ। ତାପରେ ସୁଧାଂଶୁ ଆଟ୍ 8 ଗୋଟିଏ ଏପିସୋଡ ମୋର ଭଲ ଚାଲିଲା। ସବୁ ଆପଣ ଦେଖିବେ, ଆପଣ 10ଟା ହୋଟେଲ କରିଥିବେ, ଗୋଟେ ହୋଟେଲ ଭଲ ଚାଲିଥିବ। ସେମିତି ଗୋଟିଏ ଏପିସୋଡ ମୋର ଭଲ ମାର୍କେଟ ନେଲା। ପ୍ରଥମ ପ୍ରଥମ ମଧ୍ୟ ଠିକ ସେ ମୁଁ କହିପାରୁନଥିଲି। ଉପସ୍ଥାପନା କଲାବେଳେ ମଧ୍ୟ ପାଟି ଲାଗେ, ଭୁଲ ହୁଏ। ଏବେ ବି ଭୁଲ ହଉଛି, କିନ୍ତୁ ଲୋକମାନେ ଭଲ ପାଉଛନ୍ତି, ତାଙ୍କ ବାସ୍ତବ କଥା ଦେଖେଇ ପାରୁଛି।
ସେଟାକୁ ଆଡଜଷ୍ଟ କରିଦଉଛନ୍ତି।
ସେଥିପାଇଁ ଆଡଜଷ୍ଟ ହେଇଯାଉଛି।
ଭାଇ, ସୁଧାଂଶୁ ଆଟ୍ 8ରେ ଆକ୍ଚୁଆଲି ନିର୍ଦ୍ଦିଷ୍ଟ କିଛି ନେତାମାନଙ୍କୁ ସାଇଜ କରାଯାଏ, ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତିମାନଙ୍କୁ ସାଇଜ କରାଯାଏ ନା ନିର୍ଦ୍ଦିଷ୍ଟ କିଛି ଦଳମାନଙ୍କୁ ସାଇଜ କରାଯାଏ?
ଦେଖନ୍ତୁ, ମୁଁ ଆଜି ପର୍ଯ୍ୟନ୍ତ କାହାକୁ ବ୍ୟକ୍ତିଗତ ଆଟାକ୍ କରିନାହିଁ। ହଁ, ଯେତେବେଳେ ଆଟାକ୍ ଆମକୁ କିଏ ରିଭେଞ୍ଜ ମୋଡରେ ଆମ ଉପରେ କିଏ ଆକ୍ରମଣ କରେ, ତାକୁ ପ୍ରତି ଆକ୍ରମଣ କରିବା ପାଇଁ ଚେଷ୍ଟା କରିଛୁ। କିନ୍ତୁ କୌଣସି ଗୋଟିଏ ନେତା ପାଖରେ ମଧ୍ୟ ଚ୍ୟାନେଲ, ଆପଣ ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମ ଚ୍ୟାନେଲରେ ହରିୟାଣା ଏକ୍ଜିଟ୍ ପୋଲ୍ ଚାଲିଛି, ଆମେ ଖୁଲମ ଖୁଲା ଦେଖାଉଛୁ ବିଜେପି ସେଠି ହାରୁଛି। କିନ୍ତୁ ଅଲଗା ଚ୍ୟାନେଲ ଦେଖିବେ, ସେ ଏତେ ଅନ୍ଧ ତାଙ୍କ ଦଳ ପାଇଁ ହେଇଯାଇଥିବେ, ଦଳ ହାରୁଥିବ, ଏମାନେ କହୁଥିବେ 100 170 ସିଟ୍ରେ ଆମ ପାର୍ଟି ଆଗରେ ଅଛି। ଏତେ ମିଛ ସିନା ଆମେ ଆଜି କହିଦେବା, 8 ତାରିଖ ରେଜଲ୍ଟ ବାହାରିବ। ରେଜଲ୍ଟ ବାହାରିଲା ପରେ ଆପଣ କୋଉ ଆକାରରେ ତାକୁ ମେଣ୍ଟେନ କରିବେ?
ନିଶ୍ଚିନ୍ତ ଭାବରେ।
ଏଇଟା ହଉଛି ଭୁଲ। ଆପଣ ମିଡିଆ ହାଉସ କରିଛନ୍ତି ନିଜ ସୁରକ୍ଷା ପାଇଁ, ଡେଭଲପ କରିବା ପାଇଁ, ନିଜର ପ୍ରଚାର ପ୍ରସାର କରିବା ପାଇଁ, ଠିକ ଅଛି। କିନ୍ତୁ ମିଛଟାକୁ ବି ଆମେ ଯେତିକି ଚଳେଇ ପାରିବା କହିବା। ଆଉ ଏତେ ମିଛ କହିଦେବାନି ଯେ ଲୋକ ଆମକୁ ଆଉ ଦେଖିବେନି।
ଭାଇ, ଆପଣ ଯୋଉ ଏକ୍ଜିଟ୍ ପୋଲକୁ ନେଇକି ବହୁତ ଚର୍ଚ୍ଚା ହେଇଥିଲା ଏଥର, କାରଣ ଆପଣ ଏକ୍ଜିଟ୍ ପୋଲ ପାଖାପାଖି 97% କି 98% କ୍ଲିକ୍ କରିଥିଲା। କାରଣ ଆପଣ କହୁଥିଲେ ଯେମିତି କି 6ଟା ସିଟ୍କୁ ଛାଡ଼ିଦେଲେ ବାକି ସବୁ ଯାକ ଗୋଟେ ଏମପି, ତ ବାକି ସବୁ ଯାକ ଆପଣ ଆକଳନ ଠିକ ହେଇଥିଲା।
ଛଅଟା ଏମଏଲଏ, ଗୋଟେ ଏମପି।
ମାନେ କେମିତି କଣ ଏଇ ଜିନିଷଟା ଆପଣ ଏକ୍ଜିଟ୍ କରିଥିଲେ ଏଟାକୁ?
ନାଇଁ, ଦେଖନ୍ତୁ, ଏଥିପାଇଁ ମୋର ଯେତିକ ଅବଦାନ ଅଛି, ଆମର ପାଖାପାଖି ଫୋକସ୍ ପ୍ଲସ୍ ମୋର ଯୋଉ ତିନୋଟି ପ୍ଲାଟଫର୍ମ ଅଛି, ତିନୋଟି ପ୍ଲାଟଫର୍ମରେ 700 ଖଣ୍ଡ, 700 800 ପିଲା ଅଛନ୍ତି।
exit poll ଟାକୁ?
ତା ସହିତ ମୁଁ ନିଜେ ପାଖାପାଖି 40ରୁ ଉର୍ଦ୍ଧ୍ୱ ସିଟ୍ ଯାଇଥିଲି। ମୁଁ ନିଜେ ଗ୍ରାଉଣ୍ଡରେ ପିଟିସି ଏଫର୍ଟ ନିଜେ ମାରେ। ଆମ ସେ ଦାମୀ ମାଲିକ ନୁହେଁ ଯେ ଆମ ପିଲା ପଡେ ଦେଇ କାମ କରିବା। ଆଉ ସେଇଠି ଗଲା ଭିତରେ ଗ୍ରାଉଣ୍ଡ ଜିରୋରୁ।
ମାନେ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଆଉ ଗ୍ରାଉଣ୍ଡ ଜିରୋ ନେତା ମାନେ ରାଲିରେ ପଳାନ୍ତି, ସାଙ୍ଗରେ ସାଙ୍ଗ ଦିନ ପଳାନ୍ତି, ମୁଁ କିନ୍ତୁ ରହିଯାଏ। ଲୋକ ଫାଙ୍କା ହେଲା ପଚାରିବି, କାହାକୁ ମାଉସୀ ଭୋଟ ଦବ? ତାକୁ ଏତେ କ୍ଲୋଜଲି ମିଶିଯାଏ, ଯିଏ ଯାହାକୁ ଭୋଟ ଦବା କଥା ସେ କହିବି ଦେଲେ। କିନ୍ତୁ ବହୁତ ଲୋକ କୁହନ୍ତିନି, ନାଇଁ କାହିଁ କହିବୁ, ଆମେ ବ୍ଲେମ୍ ହେଇଯିବୁ। ମୁଁ ତାକୁ ଏତେ ମାନେ ବଲ ହେଇକି ପଚାରି ଦିଏ। ଏମିତି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ 200 300 ଲୋକଙ୍କୁ ପଚାରିଲି। 200 ଲୋକଙ୍କ ଭିତରୁ ଯେତେ 80% ଲୋକଙ୍କର ମତଟା ଆସିଲା, ମୁଁ ଭାବିଲି ଲୋକ ତ ମିଛ କହିବନି, ଏତେ ବୁଢା ବୁଢୀ ଲୋକ ଗୁଡା ମିଛ କାହିଁ କହିବେ? ସେ ମଦୁଆ ମିଛ କହିବେ, ନହେଲେ ଆମର ସ୍ତ୍ରୀ ଲୋକମାନେ ତ ସ୍କୁଟି ଫୁଟି ପାଇଥିଲେ ମିଛ କହିବେ।
ମିଛ କହିବେ, ହଁ।
ଏମାନେ କାହିଁ ମିଛ କହିବେ? ସେଇ ଆକଳନକୁ ରହିଲି। ଧରଲା ଭିତରେ ମୁଁ ପକ୍କା 80ଟା ସିଟ୍ କହୁଥିଲି। ଆମର ଷ୍ଟାଫ କହିଲେ, ନାଇଁ ସାର୍, ହବନି, ଏତେ ସିଟ୍ ବିଜେପି ପାଇବନି। ଆଉ ଜାଣିକି ଦିଟା କମେଇଦେଲି।
କିନ୍ତୁ ଯାହା କହିଥିଲି ସେୟା ହେଲା।
ଏକ୍ଜାକ୍ଟଲି 78 ହିଁ ପାଇଲା।
ହଁ, ପୁରା 78 ପାଇଛି ବିଜେପି। ଆଉ ସ୍ୱାଧୀନ ମଧ୍ୟ 3 କହିଥିଲୁ, 3 ପାଇଛି। ଏମପି କହିଥିଲୁ ଆମେ 19ଟା, ସେଟା ଗୋଟେ କେନ୍ଦ୍ରାପଡ଼ା ବଢିଗଲା, 20ଟା ହେଇଗଲା।
20ଟା ହେଇଗଲା।
କଂଗ୍ରେସ ଗୋଟେ କହିଥିଲି, ଗୋଟେ ମଧ୍ୟ ରହିଛି।
ଆଚ୍ଛା ଭାଇ, ଆପଣ ଯେତେବେଳେ ଏକ୍ଜିଟ ପୋଲ ହେଲା, ରେଜଲ୍ଟ ବାହାରିଲା, ଆପଣ ସେତେବେଳେ ଜାଣିଥିବେ ଯେ ଆପଣଙ୍କ ଆକଳନଟା ଠିକ ହେଲା। ଆକ୍ଚୁଆଲି ବିଜେଡି ହାରିବାର ମାନେ ପ୍ରମୁଖ ଜିନିଷ କଣ? ଦଳର କିଛି ଭୁଲ ଥିଲା ନା ଦଳର ଯେତିକି ନେତା ଥିଲେ ସମସ୍ତେ ହିଁ ଖରାପ ଥିଲେ?
ଶୁଣନ୍ତୁ, ଦଳର ସମସ୍ତ ନେତା ଖରାପ। ମୁଁ ଅନେକ ସମସ୍ତେ ଖରାପ।
ସମସ୍ତେ ଖରାପ ଥିଲେ?
ଏଇନା ମତେ ଆପଣ ଡାକିବେ।
24 ବର୍ଷ କେମିତି ରହିପାରିଲେ?
24 ବର୍ଷରେ ଶୁଣନ୍ତୁ, 24 ବର୍ଷର ସମୟ ଥିଲା କଥା ଅଲଗା। ବର୍ତ୍ତମାନ ପାଇଁ ଯୋଉ ସମୟଟା ଥିଲା, ସମସ୍ତେ ଖରାପ ମୁଁ ଏଇ ପାଇଁ କହିଲି, ବର୍ତ୍ତମାନ ପାଇଁ ଆପଣ ଯୋଉ ସଂସ୍ଥାଟି କରିଛନ୍ତି, ଯଦି ଆପଣଙ୍କର ଭୁଲଟାକୁ ଆପଣଙ୍କର ସମସ୍ତ କର୍ମଚାରୀ ମାନି ଦଉଥିବେ, ନାଇଁ ଆମ ବସ୍, ଆମେ କିଛି କହିବୁନି, ତାମାନେ ସେମାନେ ବି ଦୋଷୀ ନା ନାଇଁ? ଯଦି ଆମେ ଖାଲି କହୁଛନ୍ତି ପାଣ୍ଡିଆନ ଦୋଷୀ, ବବି ଦାସ ଦୋଷୀ, ନବୀନ ପଟ୍ଟନାୟକ ଦୋଷୀ, ସେ ପ୍ୟାରୀମୋହନ ମହାପାତ୍ର କଥା ପଡିଛି, ସେ ଆଶିଷ ସିଂ କୁଟେ କଥା ପଡୁଛି, ଯଦି ସେମାନେ ସବୁ ଭୁଲ କରୁଥିଲେ, ଏଇ ଯୋଉମାନେ ସବୁ ଟିକେଟ ପାଇଲେ, ଏତେ ଗୁଡେ ଏମପି ଏତେ ଥିଲେ, ରାଜ୍ୟସଭା ମେମ୍ବର ଥିଲେ, ଜିଲ୍ଲା ସଭାପତି ଥିଲେ, ଦଳୀୟ ପଦପଦବୀରେ ଥିଲେ, ଏମାନେ ସବୁ କଣ ମାଇଚିଆ ଥିଲେ? କିଛି କହିପାରୁନଥିଲେ? ତାଙ୍କ ଜିଭରେ ହାଡ଼ ନଥିଲା? ଏମାନେ ଓଡିଆ ଟୋକା ନୁହନ୍ତି? ତାମାନେ ଦୋଷ କେମିତି ଏକଲା ପାଣ୍ଡିଆନ ହେଇଯିବ, ବବି ଦାସ ହେଇଯିବ? ଯଦି ବବି ଦାସ ପାଖରେ ଯାଇକି ବୁଢା ବୁଢାଙ୍କ ଆଣ୍ଠେଇକି ଜୁହାର ହେବେ, ବବି ଦାସ ଦୋଷ କଣ? ସେ ତ ନିଜକୁ ଆହୁରି ଗର୍ବ କରିବ।
ବିଜେଡି ଦଳରେ ନାଁ ଆସିଲେ ବବି ଦାସଙ୍କ ନାଁଟା ଆଗେ ଆସେ। ଆଉ ଯୋଉଟା କି ଆମେ ଜାଣିଛୁ, 2009 ମସିହାରେ ଆପଣ ତାଙ୍କ ସହିତ ବହୁତ ହି ମାନେ ଜଡିତ ଥିଲେ ଆଉ ତାଙ୍କର ଗୋଟେ ଭଲ ସହଯୋଗୀ ମଧ୍ୟ ଥିଲେ। କଣ ଏମିତି ହେଲା, ସିଏ ଆପଣଙ୍କର ଶତ୍ରୁ ହେଇଗଲେ, ଆପଣଙ୍କୁ ତଡ଼ିଦେଲେ ନା ଆପଣ ବାହାରି ଆସିଲେ ନା କଣ ହେଲା ତାଙ୍କ ପ୍ରକାର ପ୍ରୋବ୍ଲେମ?
ନାଇଁ, 2009ରୁ ମୁଁ କଂଗ୍ରେସର ଦଶରଥପୁର ବ୍ଲକର ଯୁବ କଂଗ୍ରେସ ସଭାପତି ଥାଏ, ଜିଲ୍ଲା ପରିଷଦ ନିର୍ବାଚନ ମଧ୍ୟ ଲଢିଥାଏ। ଭୟଙ୍କର ଭଲ ସଂଗଠନଟେ ଥିଲା। ସେତେବେଳେ ଅଶୋକ ଦାସ ମଧ୍ୟ ତାଙ୍କର ଦେହାନ୍ତ ହେଲା, ସେଦିନ ତାଙ୍କ ପୁଅ ମଧ୍ୟ ବିଜେଡିରେ ମିଶିଲେ। ତାପରେ ତାଙ୍କ ସହିତ ମୋର ଯୋଗାଯୋଗ ହେଲା। ମୋ ଯୋଗାଯୋଗ ମତେ କରିଥିଲେ ପ୍ରଥମେ ସେ ଆମ ଗାଁକୁ, ଆମ ଗାଁ ହଉଛି ମଙ୍ଗଳପୁର, ଯାଜପୁର ମଙ୍ଗଳପୁର ଯାଇଥିଲେ। ସମ୍ପର୍କ ହେଲା ଭିତରୁ ଭଲ କାମ ମଧ୍ୟ ତାଙ୍କ ପାଇଁ କରିଥିଲେ। ସେତେବେଳେ କେହି ନଥିଲେ ତାଙ୍କ ପାଇଁ ଆମ ଦଶରଥପୁର ବ୍ଲକରେ। ଏ ପୁଲିନ ପାହାଡ଼, ମୁଁ ଏମିତି ପାଞ୍ଚ ଛଅଟି ଲୋକ ଥିଲୁ ଯୋଉମାନେ କି ତାଙ୍କ ପାଇଁ ହାର୍ଟଲି କାମ କରିଥିଲୁ। ଏମିତିକି
ଯୋଉଟା ତାଙ୍କ ରାଜନୈତିକ କ୍ୟାରିୟର ଷ୍ଟାର୍ଟଅପ୍ ଟା ଦେଇଥିଲା ବୋଧେ।
ଏମିତିକି ବବି ଦାସଙ୍କ ପାଇଁ ନିର୍ବାଚନରେ ସାମ୍ନାକୁ ଆସିକି ଗାଁରୁ ବାସନ୍ଦ ହେବା ପାଇଁ ପଡିଥିଲା ମତେ, ଏତେ ବଡ, କାରଣ ମୋ ଗୌତମ ରାୟ ଯିଏ ଥିଲେ, ତାଙ୍କର ବିରୁଦ୍ଧରେ ଲଢିଥିଲେ, ଏବେ ଜିଲ୍ଲା ସଭାପତି ଅଛନ୍ତି, ସେ ଆମର ସମ୍ପର୍କୀୟ, ଘର ପାଖ ଲୋକ।
ଗଣ୍ଡଗୋଳ ବି କରିଛନ୍ତି ବୋଧେ। ହେଲେ ବି ଆପଣ ତାଙ୍କ ବିରୋଧୀ?
ତାଙ୍କ ବିରୋଧୀ ମୁଁ ହେଇଯାଇଥିଲି। କିନ୍ତୁ ବବି ଦାସ ଏତେ ପରିବର୍ତ୍ତନ ହେଇଯିବେ, ଯୋଉମାନେ ତାଙ୍କୁ ନିର୍ବାଚନରେ ବବି ଦାସଙ୍କର ଗାଡିକୁ ଗୋବର ମାଡ଼ କରିଥିଲେ, ତାଙ୍କ ମୁହଁରେ ଗୋବର ନେସିଥିଲେ, ତାଙ୍କ ନାଁ ହଉଛି ଲୁଟୁ ମହାପାତ୍ର। ସିଏ ବର୍ତ୍ତମାନ ବବି ଦାସଙ୍କର ପରମ ଶିଷ୍ୟ ଆଉ ସିଏ ମଧ୍ୟ ଲଗାତାର ଭାବେ ଜିଲ୍ଲା ସଭାପତି ଅଛନ୍ତି ବିଜେଡିର। ଯଦି ବବି ଦାସ ଏଇଭଳି ଗୋଲାମ ମାନଙ୍କ ଚକ୍କରରେ ରହିବେ, ଆମ୍ଭ ଲୋକ ଭାଇ ଶତ୍ରୁ ହେଇଯିବେ। ଏଇଟା
ଭାଇ, କେତେ ବର୍ଷ ପରେ ସେ ଏମିତି ଚେଞ୍ଜ ହେଇଗଲେ ବୋଲି ଭାବୁଛନ୍ତି?
15 16, 2015 ମସିହା ପର୍ଯ୍ୟନ୍ତ ବବି ଦାସ ଠିକ ଠାକ ଥିଲେ।
ଠିକ ଠାକ ଥିଲେ।
ଯେତେବେଳେ ଶକ୍ତି ମନ୍ତ୍ରୀ ହେଇଗଲେ, ତାଙ୍କର ଶକ୍ତି ପୁରା ଏତେ ମାତ୍ରାରେ ବଢିଗଲା, ସିଏ ଆଉ ମଣିଷ ଭଳିଆ ମଣିଷ, ଖାଲି ମତେ କଣ, ଯାଜପୁରରେ ସେ କାହାକୁ ଗୋଟେ ମଣିଷ କରି ରଖିଛନ୍ତି କି?
ମାନେ ସେତେବେଳେ ଆପଣ ସମ୍ପର୍କ ବି ଭଲ ଥିଲା।
ସେ କାହାକୁ ବିଶ୍ୱାସ କରିପାରନ୍ତିନି। ଏଇଟା ତାଙ୍କର ଦୋଷ, ଆଉ ଅଧିକା କିଛି କହିବେନି, ବାଜିଯିବ ପୁଣି ଆଉ କୁଆଡେ।
ଆଜ୍ଞା, ଆପଣ କୌଣସି ନିର୍ଦ୍ଦିଷ୍ଟ ଦଳକୁ ସପୋର୍ଟ କରନ୍ତି ନା ଯିଏ ବି ଭୁଲ କରନ୍ତି ତା ବିରୁଦ୍ଧରେ ଆପଣ ନ୍ୟୁଜ ସାଙ୍ଗେ ସାଙ୍ଗେ କରିଦିଅନ୍ତି?
ନାଇଁ, ମୋର ବାବୁ ଭାଇ, ଗୋଟେ ବଡ କଥା, ବଢିଆ ପ୍ରଶ୍ନ ଏଇଟା। ମୋର ଗୋଟେ ମୁଣ୍ଡରେ ଥାଏ, ସରକାରରେ ଯୋଉ ଦଳ ଥିବ ତା ବିରୁଦ୍ଧରେ ଯଦି ମୁଁ କଥା କହିପାରିଲି, ଦୋଷ ଦେଖେଇ ପାରିଲି, ମୁଁ ହଉଛି ସାମ୍ବାଦିକ।
ପରଫେକ୍ଟ ସାମ୍ବାଦିକ ଆକ୍ଚୁଆଲି ତାକୁ ହିଁ କୁହାଯାଏ।
ଆଉ ଆଜି ବି କହୁଛି, ଏ ବିଜେଡି ସରକାରକୁ 24 ବର୍ଷ ହେଲା ତାକୁ ନଷ୍ଟ କରିବା ପାଇଁ, ଭାଙ୍ଗିବା ପାଇଁ ଆମେ ପ୍ରୟାସ କରିଥିଲୁ। ବିଜେପି ନୂଆ ଆସିଛି, ଆମେ କାହିଁକି ନା ଇଏ ଏତେ ସ୍କାମ କରିଛନ୍ତି, ଦୁର୍ନୀତି କରିଛନ୍ତି। ଆପଣ ଦେଖୁଥିବେ, ବିଶେଷରେ ମୁଁ 10ଟା ଏପିସୋଡ କଲିଣି, 10,000 କୋଟିର ଦୁର୍ନୀତି। ଆପଣ ଯୁଆଡେ ଯାଉଥିଲେ ଖାଲି କହୁଥିଲେ ନା ମନ୍ଦିର ମୂଳରେ ଗଛ ଲାଗୁଥିଲା। ଆରେ ଭାଇ, ଗୋଟେ ଗଛ କିଣା ହେଇଛି 1200 ଟଙ୍କା, ଗେଣ୍ଡୁ ଫୁଲ ଗଛ, ତା ବିଲ୍ ପଡିଛି 1580 ଟଙ୍କା। ମାଟି କିଣା ହେଇଛି ଗୋଟେ କୁଣ୍ଡ ପାଇଁ 380 ଟଙ୍କା। ଆପଣଙ୍କ ପ୍ଲାଷ୍ଟିକ ଗାଙ୍ଗୁଲା 500, 500, 600 ଟଙ୍କା। ଏଟା କି ଦୁର୍ନୀତିରେ?
ମାନେ ମାଟି ସହକାରେ ବି ଖେଳ ହେଇଯାଇଛି।
ହଁ, ପୁରୀରେ ଲାଇଟ ପୋଷ୍ଟ ଲାଗିଛି, ଖୋଳା ବାଗା ତ 14 ଫୁଟ, 2.5 ଫୁଟ ଖୋଳି ଦେଇକି ତାର ବିଲ୍ ହଜାର ହଜାର ଟଙ୍କା ହେଇଯାଇଛି। ରାଜସ୍ଥାନରୁ ପଥର ଆସିଛି, ସେ ଲଗେଇବା ପାଇଁ ନେଇଛନ୍ତି 12,000। ଆପଣ ଏଟା କଣ ମାନେ ଏ ପଇସାଟା କୋଡି ମାଟି। ଆଉ ଗୋଟେ ଆମ ଅଣଓଡିଆ ଲୋକ ଆସିଲେ, ହେଲିକପ୍ଟରରେ ବୁଲିଲେ, ଗୋଟେ ବଢିଆ ଷ୍ଟାଇଲ ତାଙ୍କର, ହାତ ହଲେଇ ଦେଇକି ପେପର ଧରିକି ବୁଲେଇଲେ। ଏ ସ୍ତ୍ରୀ ଲୋକମାନେ କୁଆଡେ ଥିଲେ, ଖାଲି ଆସିକି ଆଉଜି ହେଇଗଲେ ଫଟୋ ଉଠେଇବା ପାଇଁ। ଏଟା ଆମେ ଦେଖେଇଲୁ, ଲୋକ ବୁଝିଲେ, ଭଲ ହେଇଛି। ସେ ହାତ ହଲାଟା ଷ୍ଟାଇଲଟା ସରକାରଟାକୁ ପରିବର୍ତ୍ତନ କରିଦେଲା।
ତ ଭାଇ, ଏବେ ବିଜେପି ଟାର୍ଗେଟ ହଉଛି, ସରକାରରେ ସେ ଅଛନ୍ତି, କିଛି ଭୁଲ ବାହାରିଲାଣି ତାଙ୍କର?
ବିଜେପି କୁ ଦେଖନ୍ତୁ, କିଛି ଦିନ ପୂର୍ବରୁ ବିଜେପି ଆଳୁ କଥାକୁ ନେଇକି ଗୋଟେ କହିଲେନି କି ଆଳୁ ଆମର ନାହିଁ, ମମତା ବାନାର୍ଜୀ କଥା ଉଠିଲା, ନବୀନ ପଟ୍ଟନାୟକ ଫୋନ କଲେ, ଆଳୁ ପଳେଇ ଆସିଲା। ଏତେ ନବୀନ ପଟ୍ଟନାୟକ ଆକ୍ଟିଭ ହେଇଗଲେ ହାରିଲା ପରେ, ସବୁ କଥା କହି କରିଦେଲେ।
ପଳେଇ ହୁଁ ହୁଁ
ବିଜେପି ମଧ୍ୟ ଏହାକୁ ନେଇକି ଭଲ ଫାଇଦା ନେଲା, କିନ୍ତୁ ବିଜେପି ଏଇ ବର୍ଷଟା ଫାଇଦା ନବ, ଆର ବର୍ଷକୁ ବର୍ଷେ ପୁରି ଯାଇଥିବ। ଆଉ ବିଜେପି ବର୍ଷେ ଆଳୁ ଚାଷ ନ କରି ପାଇଲା, ତାମାନେ ଆମେ ଭାବିବା ବିଜେପି କୁ ବି ସେ କୁହାହବ। କିନ୍ତୁ ଏବେ ନୂଆ ସରକାରଟା ଆସିଛି, ଆମେ ନିହାତି ଗୋଟେ ବର୍ଷ ଦରକାର, କାହିଁକିନା ଏତେ ଦୁର୍ନୀତି ହେଇଛି, ଟିକେ ସମୟ ଲାଗିବ।
ଟିକେ ସମୟ ଦିଆହଉଛି।
ଏଇ ଯେତେକ ଅଫିସର ରହିଲେ, ପୋଲିସ ରହିଲା, ସମସ୍ତେ ତାଙ୍କର ହେଇକି ଥିଲେ। 25 ବର୍ଷ ସମ୍ପର୍କ ଭାଙ୍ଗିବା ପାଇଁ ଟାଇମ ଲାଗିବ। ମୋହନ ମାଝୀ ଚେଷ୍ଟା କରୁଛନ୍ତି, ନିଶ୍ଚୟ ଭଲ ହବ।
ଆଚ୍ଛା ଭାଇ, ସାମ୍ବାଦିକ କ୍ୟାରିୟର ଆପଣ କେମିତି କଣ ଆରମ୍ଭ ହେଇଥିଲା?
ଦେଖନ୍ତୁ, ସାମ୍ବାଦିକ କ୍ୟାରିୟରଟା ମୋର ବହୁତ କଠିନ କ୍ୟାରିୟର। ମୁଁ ମଧ୍ୟ ଆଉ ଗୋଟେ ଏପିସୋଡରେ କହିଥିଲି, ଦେବାଶିଷ ଷ୍ଟୋରିରେ କହିଥିଲି।
ହଁ, ଶୁଣିଥିଲି।
ବହୁତ କଷ୍ଟ। ଛୁଆ ବେଳରୁ, 7 ବର୍ଷରୁ ମାଙ୍କର ଦେହାନ୍ତ, ତାପରେ ମାଟ୍ରିକ ପରୀକ୍ଷା ସମୟରେ ବାପାଙ୍କର ଦେହାନ୍ତ, ଘରର ଅବସ୍ଥା ଶୋଚନୀୟ। ମାମୁଁ ଘରେ ପାଠ ପଢିଥିଲି। ତାପରେ ଯାଇକି ବଡ଼ବିଲରେ କାମ କଲି ଗୋଟେ ରାସନ ଦୋକାନରେ। ସେଠି ମଧ୍ୟ ରାସନ ଦୋକାନରେ ମାତ୍ର 600 ଟଙ୍କା ପାଉଥିଲି। ଗାଡି ମଧ୍ୟ ପାର୍ଟ ଟାଇମରେ ଚଲାଏ। ତାପରେ ଜଣେ ଭଲ ଲୋକ ମତେ ମିଳିଲେ, ସେ ମତେ ନେଇକି ବାଙ୍ଗାଲୋରରେ ପାଠ ପଢେଇଲେ। ପାଠ ପଢିଲା ପରେ ସେଇଠୁ ମୁଁ ଆସ୍ତେ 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 ମିଡିଆ ଜଗତକୁ ଏଣ୍ଟ୍ରି କଲି। ତାପରେ ଆଗକୁ ଆଗକୁ ଏପର୍ଯ୍ୟନ୍ତ ଚାଲିଛି ଆଉ।
ଫାଷ୍ଟ ଆଗେ କିଛିଟା ଚ୍ୟାନେଲ ରିପୋର୍ଟିଂ କଲେ, ତାପରେ?
ପ୍ରଥମେ ମୁଁ ଯାଜପୁରର କାମୟାବ ଟିଭି ଥାଏ, ସାଟେଲାଇଟ, ସେତେବେଳେ ବଡ ଚ୍ୟାନେଲଟେ ଥାଏ। ସେଇ କାମୟାବ ଟିଭିରେ ଦଶରଥ ପତ୍ନୀ ଭାବରେ କାମ କରୁଥିଲି। ତାପରେ ଯାଜପୁରକୁ ଆସିଲି, ତାପରେ ଭୁବନେଶ୍ୱରକୁ ମଧ୍ୟ ଆଣିଲେ। ତାପରେ ପରେ ସୁଯୋଗ ମିଳିଛି ଅନ୍ୟ ନ୍ୟୁଜ୍ 7ରେ କେତେ ଦିନ କାମ କରୁଛୁ। କନକରେ ବି 5-6 ମାସ କାମ କରୁଛୁ।
ତାପରେ ନିଜର ଗୋଟେ ଚ୍ୟାନେଲ।
ତାପରେ ନିଜର
ମାନେ ମୁଣ୍ଡରେ ଗୋଟେ ଆଇଡିଆ କାହିଁ ଭାଇ ପଶିଲା?
ଆଇଡିଆ ପହଞ୍ଚିଲା କୋଉଠି ପାଇଁ ନା, ଆପଣ ମାନେ ଚାହିଁଲେ ବି, ଆମେ ବି ମିଶିଲେ ବି ଗୋଟେ ସାଟେଲାଇଟ ଚ୍ୟାନେଲଟେ କରିଦବା, ଫଣ୍ଡିଂ ର ଅଭାବ ରହିବ ନାହିଁ। କିନ୍ତୁ ଆମେ ସାଟେଲାଇଟ ଚ୍ୟାନେଲରେ କିଛି ମନ ଖୋଲି କହିପାରନ୍ତି ନାହିଁ। ଆପଣ ଗୋଟେ
ଆପଣ ସାଟେଲାଇଟ ଚ୍ୟାନେଲ ନ ଯିବାର ମୁଖ୍ୟ କାରଣଟା ଆକ୍ଚୁଆଲି କଣ?
ନାଇଁ, ଆମେ ଯେତେବେଳେ କାମ କରୁଥିଲୁ, ସେତେବେଳେ ସାଟେଲାଇଟ ର ଗୁରୁତ୍ୱ ଥିଲା, ଲୋକଙ୍କ ମୋବାଇଲ ଉପରେ ଏତେ ନଥିଲା।
ଏତେ ନଥିଲା,
ଆଣ୍ଡ୍ରଏଡ ଫୋନ ନଥିଲା। ଇଏ 2003 ମସିହାରେ, 1 ମସିହାରେ ବାହାରିଲା ଆମର କିପ୍ୟାଡ ଫୋନ।
କିପ୍ୟାଡ ଫୋନ।
ଲୋକ ଜାଣିନଥିଲେ। ଆଉ ସେତେବେଳେ କଣ ହଉଥିଲା ଆମେ ଜାଣିନଥିଲୁ, ଟିଭି ଦେଖିବା ବାଧ୍ୟ। ଯେମିତି ଆମେ ଛୁଆବେଳେ ରବିବାର ହେଲା ମାନେ, 4ଟା ବାଜିଲା ମାନେ ଫିଲ୍ମ ଦେଖିବାକୁ ଅପେକ୍ଷା କରୁଥିଲୁ ଆଣ୍ଟିନା ବାବୁ ମୋଡିକି, ସେମିତି ଟିଭିରେ ହିଁ ଆମେ ନ୍ୟୁଜ ଦେଖୁଥିଲେ। ଯେତେବେଳେ ସମୟ ପରିବର୍ତ୍ତନ ହେଲା ଆଉ ସାଟେଲାଇଟ ନ୍ୟୁଜ ପରିବେଷଣର ତରିକା ବଦଳିଗଲା, ମାଲିକ ମାନେ ସବୁ ହେଇଗଲେ ନେତା, କଣ୍ଟ୍ରାକ୍ଟର, ବେପାରୀ, ମେଡିକାଲର ମାଲିକ। ଆପଣ ନ୍ୟୁଜଟା କରିବେ, ଯଦି ଆମେ ଗୋଟେ ଭଲ ନ୍ୟୁଜଟେ ସରକାର ପାର୍ସିଆଲିଟି ମାନେ ଆଉ କହିବାର ଅଛି, ସାଟେଲାଇଟ
ପାର୍ସିଆଲିଟି ଆରମ୍ଭ ହେଲା। ମାନେ ଯିଏ ପଇସା ଦେଲା ତା ଫରରେ ନ୍ୟୁଜ ବାଜିଲା।
ଆପଣ ଦେଖୁଥିବେ, ଚାଲୁଥିବ ସାଟେଲାଇଟରେ ଆପଣଙ୍କର ବୁଲେଟିନ ଟା ଲେଖା ହେଇଥିବ ଗୋଟେ କମ୍ପାନୀ ନା, କାହା ନାଁ ନେବା ଠିକ ହବନି, ସ୍ପନ୍ସର ବାଇ ଏଇଟା, ତା ଫଟୋ କାଇଁ ଆଗେ ଦିଆହବ?
ହୁଁ ହୁଁ
ତମେ ତ ବ୍ରେକିଂ ନ୍ୟୁଜ ଦେଖେଇବ, କୋଉଠି କିଏ ମଲା ଆଗେ ଦେଖଉନା। ତମେ ସେ ସୁନା ଦୋକାନର ଫଟୋ ଦେଖେଇ ଦଉଛ, ସେ ଖଣି କମ୍ପାନୀର ଫଟୋ ଦେଖେଇ ଦଉଛ, ତମେ ନ୍ୟୁଜ କେତେ କରିବ? ଖାଲି ଏଇଟାକୁ ଦେଖେଇ ଦେଇକି 3 ମିନିଟ ବ୍ରେକିଂ ପଡିବେ, ତମେ ବାରମ୍ବାର ଦେଖିବ, ଯାଇ ସୁନା କିଣି, ତାପରେ ଶୁଣିବ ସେ ସୁନା ପୁଣି ନକଲି ସୁନା। କାରଣ ଟିଭି ବାଲା ସେ ଆଡଭାର୍ଟାଇଜ ଦେଇଛି କୋଟି କୋଟି ଟଙ୍କା ବିଜ୍ଞାପନ ଭାଇ। ଆଉ ଏ ଭଲ ନ୍ୟୁଜ କୋଉଠି ଦେଖେଇ ପାରିବେ?
ନିଶ୍ଚିନ୍ତ ଭାଇ, ଆଜିକା ଡେଟ୍ରେ ୱେବ ଚ୍ୟାନେଲକୁ ସମସ୍ତେ ଦେଖୁଛନ୍ତି। ଅଧିକାଂଶ ଭ୍ୟୁଜ ଆସୁଛି ୱେବ ଚ୍ୟାନେଲରୁ, କିନ୍ତୁ ସାଟେଲାଇଟ ବାଲା ନିଜକୁ ୱେବ ଚ୍ୟାନେଲ ଠାରୁ କାହିଁକି ଟିକେ ଅଧିକା ଭାବୁଛନ୍ତି?
ନା, କେହି ଆପଣଙ୍କୁ ମୁଁ ମନ୍ତ୍ର ଦେବି, କେହି କହିବେନି। ଯୋଉମାନେ ସାଟେଲାଇଟରେ କାମ କରୁଛନ୍ତି, ଆମେ ମଧ୍ୟ 12-13 ବର୍ଷ କାମ କଲୁ। ଆମେ ଛୋଟ ୱେବ, ଛୋଟ ବଡ ଏଠି କଣ ଅଛି?
କିଛି ନାହିଁ, ହଁ।
ବାପା ବୁଢା ହେଲା ବେଳକୁ ବୁଢା ବିଦା କରିଦବା, ଘରୁ ବାହାର କରିଦବା?
ନା, କେବେ ବି ନୁହଁ।
ଯଦି ତମମାନେ ସାଟେଲାଇଟରେ କାମ କରୁଛ, ତମର ଦମ ଅଛି, ଗୋଟେ ଏଇନା ନ୍ୟୁଜ ପୁରା 5 ମିନିଟ ଠିଆ ହେଇକି ବଜେଇ ପାରିବେ। ଏମାନଙ୍କ ରିପୋର୍ଟରଟେ ଗାଁ ଗଳିରେ ଅଛି, ମୁଁ ଖୋଲମ ଖୋଲା କହୁଛି କ୍ୟାମେରା ସାମ୍ନାରେ, ସାଟେଲାଇଟରେ କାମ କରୁଥିବା ଜଣେ ରିପୋର୍ଟର କିଏ କୁହନ୍ତୁ, ତାଙ୍କ ନ୍ୟୁଜଟା ବାଜୁଛି ଆସିକି ତାଙ୍କ ଚ୍ୟାନେଲରେ? ସେ 5 ସେକେଣ୍ଡ ଦେଖା ଦେଇକି ସ୍ପା ହେଇକିରି ମାରିଦେବେ ସ୍ପିଡ ନ୍ୟୁଜ। ବିଚାରା ଦିନମାନ ଖଟଣି କରିକି, ଗାଡି ବାଇକ୍ ତେଲ ପକେଇକି, ସକାଳୁ ପଖାଳ ଗଣ୍ଡେ ଖାଇ ଦେଇକି, ପାଉଡର ମାରି ଯାଇଥିବ, ନ୍ୟୁଜ ଆଣିଥିବ 12 ମିନିଟର, ଏଠି ବାଜିବ 12 ସେକେଣ୍ଡ। ଲୋକଟାକୁ ସିଏ ଯୋଉ ମାଗିଥିବ ଲିଙ୍କ, ସେ ଲୋକାଲ ଲୋକ ସେ କୋଉଠୁ ଆଣିକି ଦବ? ଇଏ କଣ କରିବ? ଆମେ କଣ ଆଣିଲୁ, 12 ମିନିଟ କାଟି କୁଟିବୁ କିଛି ନାହିଁ, ପକେଇଦେଲୁ, ତା ଲିଙ୍କ କଣ ସାରା ଓଡିଶା ବୁଲିଲା।
ବୁଲିଲା।
ଘରେ ଖାଇଲା ବେଳେ ଦେଖିଲା, ଶୋଇଲା ବେଳେ ଦେଖିଲା, ପାଇଖାନା ବସିଲା ବେଳେ ଦେଖିଲା। ଇଏ କୋଉଠି ଦେଖେଇବେ? ଆମେ ତ ପଳେଇଥିବ ଫୁସ୍କିନି। ଇଏ କେମିତି ଦେଖେଇବେ?
ଟାଇମ ଅନୁସାରେ ପଳେଇଲା, ଲୋକ ଆସି ବସିଲା, ପଳେଇଲା।
ସେଥିପାଇଁ ସାଟେଲାଇଟ ଚ୍ୟାନେଲର ଗୁରୁତ୍ୱ କମିଗଲା।
ତାପରେ ଆଉ ଗୋଟେ ଜିନିଷ, ରିଟର୍ନ ବି ଦେଖିପାରିବେ, ଯାହା ଯେତେବେଳେ ଟାଇମ ହେଲା ସେଟାକୁ ଫେର ବ୍ୟାକ୍ କୁ ଯାଇ ଦେଖିପାରିବେ, କିନ୍ତୁ ସାଟେଲାଇଟ ଦେଖି ହବନି।
ସାଟେଲାଇଟରେ ସେସବୁ ନାହିଁ ଆଜ୍ଞା, ସେତିକି ନୁହେଁ, ସାଟେଲାଇଟରେ ଆପଣ ଗୋଟେ ସରକାରଙ୍କ ବିରୁଦ୍ଧରେ ନ୍ୟୁଜ କରିପାରିବେ ନାହିଁ। କହିଲେ ବର୍ତ୍ତମାନ ପାଇଁ ବିଜେପି ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ କାହାର ସାହସ ଅଛି ନ୍ୟୁଜ କରିବା ପାଇଁ?
ନାଇଁ।
କରନ୍ତୁ ଦେଖିବା ଗୋଟେ।
କିନ୍ତୁ 3 ମାସ ଆଗରୁ ଭରା ଭରା ପଡୁଥିଲା।
ଭାରି କଣ କରୁଥିଲେ। ଏବେ କହୁଛୁ, ଏବେ କରନ୍ତୁ, ଜଣେ ସାଟେଲାଇଟ ଚ୍ୟାନେଲ ଓଡିଶାରେ କିଏ ଅଛି ବିଜେପିର ଦୋଷ ଦେଖଉ ଦେଖିବା, ଦେଖେଇ ପାରିବେନି। ଦମ ନାହିଁ, ଡର ଆଙ୍କର, ମାଲିକ ବନ୍ଧା ହେଇଯିବ। କିନ୍ତୁ ଆମେ ବାନ୍ଧା ହେବା ପାଇଁ ରେଡି, ଜେଲ ଯିବା ପାଇଁ ରେଡି, ସତ କହିବା ପାଇଁ ମଧ୍ୟ ରେଡି।
ଅଲ୍ ଓଡିଶା ରିପୋର୍ଟର ଆସୋସିଏସନ ଭାଇ କଣ?
ଅଲ୍ ଓଡିଶା ରିପୋର୍ଟର ଆସୋସିଏସନ ଗୋଟେ ନୂଆ ସଂଘ ଆମେ ତିଆରି କଲୁ। ରାଜ୍ୟରେ ବହୁତ ସଂଘ ଥିଲା, ଅନେକ ବରିଷ୍ଠ ସାମ୍ବାଦିକ ମାନେ ସଂଘ କରିଥିଲେ, ତାଙ୍କ ତାଙ୍କ କର୍ମ କରୁଥିଲେ।
ଆରମ୍ଭରୁ ଏତେ ମାତ୍ରାରେ ଲୋକ ଜଡିତ ହେଇଗଲେ କାହିଁକି?
ଲୋକଙ୍କର ବିଶ୍ୱାସ ଭର୍ତ୍ତା ଅଛି। ଆପଣ ଲଢନ୍ତୁ, ଆପଣଙ୍କ ସାଙ୍ଗରେ ଲୋକ ଆସିଯିବେ। ଦେଖନ୍ତୁ, ଆପଣ ଦେଖୁଥିବେ ଜଗନମୋହନ ରେଡ୍ଡି, ସେ ଲଢିଲେ, ସରକାରକୁ ଆସିଲେ। ଏବେ ଜଣେ ଯୋଉ ଆସୁଛନ୍ତି ଆର୍ଟିଷ୍ଟ, କଣ ତାଙ୍କ ନାଁ ତେଲେଙ୍ଗାନାରେ, ପବନ କଲ୍ୟାଣ।
ପବନ କଲ୍ୟାଣ।
ତାଙ୍କୁ ମଧ୍ୟ ଲୋକ ସମର୍ଥନ କରି, ଯିଏ ଲଢିବ ତା ସାଙ୍ଗେ ଲୋକ ରହିବେ। ରାହୁଲ ଗାନ୍ଧୀ ଚୁପଚାପ ରହୁଥିଲେ, ତାଙ୍କୁ ଲୋକ ଗ୍ରହଣ କରୁନଥିଲେ। ଏବେ ରାହୁଲ ଗାନ୍ଧୀ ଲଢିଲେଣି, ଦେଖନ୍ତୁ ତାଙ୍କ ପ୍ରତି ଲୋକ ଭଲ ପାଇବା ବଢିଲାଣି। ସେମିତି ଆମେ ଲଢୁଥିଲୁ, ଲୋକମାନେ ଦେଖିଲେ ସାମ୍ବାଦିକଟି ଓଡ଼ିଶାରେ ନ୍ୟାୟ ପାଇପାରିଲା ନାହିଁ। ଆଉ ସବୁଠୁ ମାନେ ହାରାମି ଜିନିଷ ହଉଛି ଆମରି ଜାତି ଭାଇ ଲୋକମାନେ, କେହି କାହାକୁ ସହିପାରିବେ ନାହିଁ।
କି କାରଣ
ଆମ ଭିତରେ କୁହାଯିବ ସିଏ ୱେବ, ଇଏ ସାଟେଲାଇଟ, ସିଏ ରେଡିଓ, ଇଏ ବରିଷ୍ଠ ସାମ୍ବାଦିକ, ଇଏ ସରକାରୀ ସାମ୍ବାଦିକ, ଆର ଇନ୍ସୁରାନ୍ସ ହେଇଛି। ତମେ ଇନ୍ସୁରାନ୍ସ କଣ ପାଇଁ ଆଣିଛ? ତମେ ମରିବା ପାଇଁ ଇନ୍ସୁରାନ୍ସ 5 ଲକ୍ଷ ଆଣୁଛ? ଆମେ କଣ ମରିବା ପାଇଁ 5 ଲକ୍ଷ ପାଇଁ ବିକଳ ହବୁ ଯାଇକି? ସରକାର ଆମକୁ ଆଇଡେଣ୍ଟିଫାଏ କରିନି, ଆଇନ କରିନି। ଗତ ସରକାର କଥା କହୁଛି, ଏ ସରକାର କହିବୁନି ଆମେ। କଣ ହେଇଗଲା ଆମର? ଆମେ କେତେବେଳେ ମଲୁ କି? ଯୋଉମାନେ ମଲେ ତମର ମଲେ, ତମେ 5 ଲକ୍ଷ ଦେଲ, ଆମର କଣ ଗଲା? ସଂଘଟା ଏଇଥିପାଇଁ କରାହେଇଛି, ଏଇ ସଂଘରେ ସାମ୍ବାଦିକଟ ନ୍ୟାୟ ପାଇଁ ଲଢେଇ ହବ। ମୁଁ ମଧ୍ୟ ଗତକାଲି ଯାଇଥିଲି ଢେଙ୍କାନାଳ, ମଧ୍ୟ ଗୋଟେ ମୋର ପ୍ରୋବ୍ଲେମ ହେଇଥିଲା। କିଏ କଣ ଭାବିବ, କିଏ ସମାଲୋଚନା କରେ ମତେ କରୁ। ମୋ ପଲିସି ହଉଛି, ଆମେ ଯଦି ଭୁଲରେ ନାହାନ୍ତି, ଆମକୁ ଯିଏ ବାଡ ତାକୁ ଆମେ ବାଡେଇବା। ବହୁତ ଲୋକ ମୋ କଥା ସହିତ ଏକମତ ହେବେ ନାହିଁ। ସାମ୍ବାଦିକ ମାନେ କଲମ ଧରିବେ ଖାଲି, କୋଉ ଲେଖା ହେଇଛି ହେଲା। କଲମ ଧରିଦେଇକି ଆମେ ହଣା ଖାଇବୁ, ମୋ ପରିବାର ବର୍ବାଦ ହେଇଯିବ, ମୋ ଛୁଆମାନଙ୍କ ପରିବାର ଭାଗିଯିବ, ମୁଁ କଲମ ଧରିଥିବି। ଯୋଉ ହାତରେ କଲମ ଧରିବା କଥା, ସେ ହାତରେ ମଧ୍ୟ ତଲୱାର ଧରିବା ଦରକାର, ନହେଲେ ଆପଣ ଦୁନିଆରେ ଚଳିପାରିବେ ନାହିଁ। ଜମା କାହାକୁ ଧରିବାର ନାହିଁ ଏଥିପାଇଁ।
ଭାଇ, ଏ ସଂଘରେ କେତେ କଣ ରିପୋର୍ଟର ଜଡିତ ହେଇସାରିଲେଣି ମାନେ?
ଦେଖନ୍ତୁ, ସଂଘରେ ରିପୋର୍ଟର ଯୋଡି ହେଇଥିଲେ ବହୁତ, ଆମେ ବାଛି ବାଛିକି ରଖୁଛୁ। ଆଉ ମୁଁ ଏ ସଂଘ ମଧ୍ୟ ଆପଣ ସାମ୍ନାରେ ଖୁଲମ ଖୁଲା କହୁଛି, ମାଗଣା ସଂଘ କରିନି। ମାସିକ ଗୋଟେ ରିପୋର୍ଟର ଯିଏ ସଂଘର ନୀତି ନିୟମ ସହିତ ଜଡିତ, ମାସକୁ 300 ଟଙ୍କା ଦବ।
ଗୋଟେ କଣ ଦବାକୁ ପଡୁଛି ଗୋଟେ
300 ଟଙ୍କାରେ ତାଙ୍କୁ ଆମେ ସୁରକ୍ଷା ଗାଡି ରଖିଛୁ, ଚାରିଟା ବାଉନ୍ସର ରଖିଛୁ, ତାକୁ ଆଗେ ସେଫ୍ଟି ଦବୁ। ଦ୍ୱିତୀୟରେ ତାର ମେଡିକାଲ ହେଲା, ପଡିଗଲା, ଗାଡି ଆକ୍ସିଡେଣ୍ଟ ହେଲା କି ବଜ୍ରପାତରେ ପଡିଗଲା, ତାକୁ ସାଙ୍ଗେ ସାଙ୍ଗେ ଆମେ 20,000 ଟଙ୍କା ଦଉଛୁ। ମେଡିକାଲରେ ପଇଲେ 2 ଲକ୍ଷ ଟଙ୍କା ଦଉଛୁ। ମରିଗଲେ 5 ଲକ୍ଷ ଟଙ୍କାର ବୀମା କରିଛୁ। ଭୁବନେଶ୍ୱର ଆସିଲେ ମାସରେ ଗୋଟେ ଦିନ ରହିବା ପାଇଁ ଘରଟେ ମଧ୍ୟ ଦଉଛୁ। ଟଙ୍କା 300 ନିଆଯାଉଛି। ଆଉ ମୁଁ ଘରୁ ଆଣି କୋଉଠି ଦେଇପାରିବି? ମୁଁ ତ କୋଟିପତି ନୁହେଁ।
ନାଇଁ।
ଆଉ ଏଇ ପଲିସି କରିକି କେତେ ପିଲା ଆମର ଶାନ୍ତି ଅଛନ୍ତି, ସେମାନେ ଜାଣିଥିବେ।
ତା ସହିତ ରିପୋର୍ଟର ମାନେ କୋଉଠି ମାଡ ଖାଇଲେ କି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ
ମାଡ କିଏ ମାରିବ? ଯିଏ ଗୋଟେ ତ ରେଞ୍ଜର ମାରିଛି, ଲୁଚିକି ରହିଲାଣି, ତା ବେଳା ଖରାପ କରି ମାରିବ କିଏ?
ଥରହର ହେଇଗଲେଣି।
ଥରହର ହବ। ମାର ଯଦି ଆମ ପିଲା ଭୁଲ କରିବେ, ରିପୋର୍ଟର ମାନେ ଭୁଲ କରିବେ, ଆମର ଗୋଟେ ଟିମ୍ ହେଇ ତାକୁ ଆମେ ମାରିବୁ। କାହିଁକି ତମେ ମଦ ପିଇକି ଯାଇଥିଲ, କାହାକୁ ଉତ୍ପାତ କଲ, ହାତ ଉଠେଇଲ? କିନ୍ତୁ ତମେ ବିନାଶ ହାତ ଉଠେଇଦବ, ଏତେ ସାହସ? ସେ ଯିଏ ହଉ, ପୋଲିସ ହଉ, ରେଞ୍ଜର ହଉ, ମନ୍ତ୍ରୀ ହଉ, ଯିଏ ହଉ, ସେସବୁରେ କମ୍ପ୍ରମାଇଜ ନାହିଁ। କମ୍ପ୍ରମାଇଜ କରିଥିଲେ ତ ଆମ ଚ୍ୟାନେଲଟା ସାଟେଲାଇଟ କୋଉଠି ନେଇଯାଇଥାନ୍ତା।
ନିଶ୍ଚିତ ଭାବରେ। ଭାଇ, ସୁଧାଂଶୁ ଭାଇଙ୍କ ଘର ହଉଛି ଯାଜପୁର।
ଯାଜପୁର ଜିଲ୍ଲା, ଦଶରଥପୁର ବ୍ଲକ, ମଙ୍ଗଳପୁର।
କିନ୍ତୁ ଅଫିସ ମେନ୍ ହଉଛି ଭୁବନେଶ୍ୱର, ମାନେ ଭୁବନେଶ୍ୱର ଚଳପ୍ରଚଳ ସବୁ କିଛି ରହିଲା।
ଭୁବନେଶ୍ୱରରେ ଚାରିଥର ଅଫିସ ଚେଞ୍ଜ ହେଇଗଲାଣି।
ଆଚ୍ଛା, ଗଞ୍ଜାମ ସହିତ କଣ ଲିଙ୍କ ଅଛି ଭାଇ?
ଗଞ୍ଜାମରେ ମୋର ବିଶେଷ କରି ଦେଖନ୍ତୁ, ଆମର ପ୍ରତ୍ୟେକ ଦିନ
ରମେଶ ଜେନା ଭାଇଙ୍କ ସହିତ ଭାରି କ୍ଲୋଜ।
ନାଇଁ, ଭାରି କ୍ଲୋଜ କଣ, ସେ ଭଲ ମଣିଷ। ରମେଶ ଜେନାଙ୍କ କଥା ମଧ୍ୟ ମୁଁ କହିଛି। ଗଞ୍ଜାମରେ ମୋର ବେଶୀ ଫଲୋଅର୍ସ ଅଛନ୍ତି। ଆଉ ରମେଶ ଭାଇ କଂଗ୍ରେସ ପାର୍ଟିରୁ ବିଲଙ୍ଗ କରୁଥିଲେ, ଭଲ ମଣିଷ ଯିଏ ଥିଲେ। ମୁଁ ମଧ୍ୟ କଂଗ୍ରେସ
ପଲିଟିକାଲ ରିଲେସନ ଆକ୍ଚୁଆଲି ନା ଅଲଗା ରିଲେସନ?
ନାଇଁ, ପଲିଟିକାଲରୁ ସମ୍ପର୍କ ହେଇଥିଲା। ରମେଶ ଭାଇଙ୍କର ଗୋଟେ ଚନ୍ଦ୍ରମା ଆପାର୍ଟମେଣ୍ଟରେ ତାଙ୍କୁ ଗୋଟେ କେସ୍ ହେଇଥିଲା।
ହଁ, ଗୋଟେ ହେଇଥିଲା। ମଝିରେ।
ସେଇଠୁ ମୁଁ ନ୍ୟୁଜ କରୁଥିଲି। ସମସ୍ତଙ୍କ ନ୍ୟୁଜ ଥିଲା ଗୋଟେ ପ୍ରକାର, ମୋର ନ୍ୟୁଜ ଥିଲା ଗୋଟେ ପ୍ରକାର। ସେ ମଧ୍ୟ ଦେଖିଥିଲେ। ସେଇଠୁ ସମ୍ପର୍କଟା ଆମର ଅତି ନିବିଡ଼ ହେଲା। ଆଉ ଜଣେ ଯଦି କିଏ ଭଲ ମଣିଷ ଥାଏ ପଲିଟିକ୍ସରେ, ଲୁଲୁ ମହାପାତ୍ରଙ୍କ ପରେ ଓଡ଼ିଶାରେ ସେ ହଉଛନ୍ତି ରମେଶ ଜେନା। ମାନେ ଆମ ଦେଖିବା ଭିତରେ ବିଜୟ ପଟ୍ଟନାୟକ ସହିତ ଆମେ ତ ଏତେ ମିଶୁନୁ, ଆମେ ତାଙ୍କ କଥା କହିପାରିବୁନୁ। ଆମର ଏଇ ଯୋଉ ଦେଖିବା ଭିତରେ ଲୁଲୁ ମହାପାତ୍ର ଥିଲେ କଂଗ୍ରେସ, ତାପରେ ରମେଶ, ତାଙ୍କ ଭଳି ଆଉ କି ହେଇପାରିବେ ନାହିଁ।
ଆଜିକା generation।
ବିଜେପିରେ ନାହାନ୍ତି କି କଂଗ୍ରେସ ବି ଆଉ ନାହାନ୍ତି।
ଭାଇ, ଗଞ୍ଜାମରେ କଣ ଆପଣ ଇଲେକ୍ସନ ପାଇଁ କିଛି ପ୍ରିପେୟାର ହେଇଥିଲେ?
ନିଶ୍ଚୟ, ରମେଶ ଭାଇଙ୍କର ଇଚ୍ଛା ଥିଲା ନିର୍ବାଚନ ଲଢିବା ପାଇଁ। କଂଗ୍ରେସର ଯାହା ସିଚୁଏସନ ରହିଲା ରାଜ୍ୟରେ, ଏ ଦଳ ଟିକେଟ ଫିକେଟ ପାଇଁ ସବୁ ଟଙ୍କା ପଇସା ମଗାମଗି କଲେ। ଆଜି ଦାୟିତ୍ୱ ନେଇଥିଲେ, ଦଳଟାକୁ ପୁରା ବର୍ବାଦ କରିଦେଲେ। ସେ ସମୟରେ ମୁଁ କାହିଁକି ସେ ଭୁଲ ନିଷ୍ପତ୍ତି ନେବି? ଟିକେଟ ମାଗିଲା ବେଳକୁ ଟଙ୍କା ମାଗିଲେ ଟିକେଟ ଦେବା ପାଇଁ। ଆଉ କାହିଁକି ସେ ଭୁଲ କରିବା, ଚୁପ୍ ନୀରବ ରହିଗଲୁ।
ଦଳର ସ୍ଥିତି ଏତେ ଖରାପ ଥାଇ ବି ଟଙ୍କା ମାଗୁଥିଲେ? ଟିକେଟ
ଟଙ୍କା ମାଗୁଛନ୍ତି ଖୁଲମ ଖୁଲା। ଏଇ ଶରତ ପଟ୍ଟନାୟକ 32 ଲକ୍ଷ ଟଙ୍କା ଡିମାଣ୍ଡ କରୁଥିଲେ। ଆଉ ଗୋଟେ ଅଜୟ କୁମାର ତାଙ୍କ ପ୍ରଭାରୀ ଏପର୍ଯ୍ୟନ୍ତ ଅଛି। ଏ ସବୁ ଡକାୟତ ଗୁଡାକ ରହିଛନ୍ତି ବୋଲି ଦଳଟା ଉଠି ପାରୁନାହିଁ। କଂଗ୍ରେସ ମାନେ ଆରାମସେ 29ରେ ସରକାର ପଳେଇ ଆସିବ ଆଉଥରେ, କିନ୍ତୁ ଏ ଡକାୟତ ଚୋର ସବୁ ଅଛନ୍ତି। ପ୍ରଭାରୀ ଚୋର, ସଭାପତି ଚୋର ଥିଲେ। ଏ ପର୍ଯ୍ୟନ୍ତ ଦେଖୁନାହାନ୍ତି ଆପଣ, ସଭାପତି କରିପାରିଲେନି। ବିଜେପି କାଉଣ୍ଟର କରିବ କିଏ? ଫ୍ୟୁଚରରେ କଂଗ୍ରେସ ହିଁ କରିବ। ବିଜେଡି କେତେ ଦିନ ରହିବ? କିନ୍ତୁ ଏମାନେ ଏପର୍ଯ୍ୟନ୍ତ ସଭାପତି କରିପାରିଲେନି।
ସସ୍ମିତ ପାତ୍ରଙ୍କ ବିଷୟରେ ଗୋଟେ ଭଲ ନ୍ୟୁଜ ଆପଣ କରିଥିଲେ ନ୍ୟୁଜ 88ରେ, ବେଲଜ୍ୟା ନେତା। ଭାଇ, କଣ ତା ପଛରେ ଇଏ ଥିଲା?
ନାଇଁ, ମୋର ଟିକେ ସେଇ ଭାଷା ଗୁଡା ଟିକେ ହାର୍ଡ ହେଇଯାଏ ସାମ୍ବାଦିକତା।
କୋଉ କୋଉ ବାହାରି ପଡେ ଭାଇ?
ନାଇଁ, ଶୁଣନ୍ତୁ, ଆମେ ଯେତେବେଳେ କହୁନା, ଆମର ମନର କଥା, ଲୋକଙ୍କର ଦୁଃଖଟାକୁ ଭାବି ଦେଇ କହୁ। ଯଦି ଆମେ ଦେଖେଇ ହେଇକି କୁହନ୍ତୁ, ମାନେ ମୁଁ ବି ଜୀବନରେ କୋଉଦିନ ସ୍କ୍ରିପ୍ଟ କରିନି କି ସ୍କ୍ରିପ୍ଟ ଦେଖିକି କୋଉଦିନ ପଢିନି।
ସ୍କ୍ରିପ୍ଟେଡ ଥିଲେ ସେ ଜିନିଷ ଆସିବନି।
ଟେଲିପ୍ରମ୍ପଟର ଛୁଆ ଛୁଆ ଆଙ୍କରିଂ କରନ୍ତି ଆମର ଆଙ୍କର ମାନେ। ଟେଲିପ୍ରମ୍ପଟର ପଢିକି କହିଲା ମାନେ ଆପଣ ମୁଣ୍ଡ ହଲ ହଲ ହବ। ଆପଣ ପଢିକି କହିବେ, ଯେମିତି ଜଣେ ଦଲାଲ ମାନେ ସବୁ କରୁଥିଲେ, ଏବେ ଯାଇକି ନୂଆ ନୂଆ ଚ୍ୟାନେଲ, ୱେବ ଚ୍ୟାନେଲ କଲେଣି। ଆମେ ସେ ଲେଖାଟା ଯାହା କହିବୁ ମନ କଥା କହିଦେବୁ। ଖରାପ ହେଇଛି ହବ ଟିକେ, ଲୋକଙ୍କୁ ହତ୍ୟା କରାଗଲା, ସ୍ୱାମୀ ଲକ୍ଷ୍ମଣଙ୍କୁ ହତ୍ୟା କରାଗଲା, ତାଙ୍କୁ ହତ୍ୟା କରିବା ପାଇଁ ବାପ ପୁଅ ମିଶିଥିଲେ, ତାଙ୍କୁ ଅଲଜ୍ଜା ବେଲଜ୍ଜା ଭାଡୁଆ କହିଲି, କଣ ଅସୁବିଧା ହେଲା? କିଛି ଅସୁବିଧା ନାହିଁ। ଏଇଭଳି ଲୋକଙ୍କୁ ଏମିତି କୁହାଯିବ କିଛି, ସେଥିପାଇଁ ମୁଁ ଚିନ୍ତିତ ନୁହେଁ।
ତ ଭାଇ, ଯେତିକି ଆପଣ ନ୍ୟୁଜ କରୁଛନ୍ତି, ପ୍ରାୟ ସବୁ କଣ୍ଟ୍ରୋଭର୍ସି ନ୍ୟୁଜ, କିଛି ନା କିଛି ଗୋଟେ ବଡ ବଡ, ଏମିତି ନାହିଁ ଯେ ଛୋଟ ମୋଟ ଲୋକଙ୍କୁ ନୁହଁ, ଯିଏ ଆକ୍ଚୁଆଲି ଭୁଲ କରନ୍ତି, ବଡ ବଡ ଲୋକଙ୍କୁ ବାଛିକି ଆପଣ ଟାର୍ଗେଟ କରନ୍ତି। ଆପଣଙ୍କୁ ଧମକ ଆସେ ନାହିଁ?
ନାଇଁ, ବାଛେ ନା କାହାକୁ। ମନେକର ଆପଣ ବୋଧେ ଥରେ ଆମ ଅଫିସକୁ ଚାଲନ୍ତୁ, ଦିନରେ ସର୍ବଦିନ 10-15 ଜଣ ଭଲ ଭଲ ଲୋକ ଆସୁଛନ୍ତି ନ୍ୟୁଜ ଦବା ପାଇଁ। କାରଣ ଭରସା ଅଛି ମୁଁ ନ୍ୟୁଜଟା ବଜାଉଛି। ଏତେ ତ କାହାକୁ ଯୋଉ ଯୋଉ ମାନଙ୍କ କଥା ପଡିଛି, ବଡ ବଡ ଲୋକଙ୍କ ନ୍ୟୁଜ ବଜେଇଛି ମୁଁ। ଆମର ସାମ୍ବାଦିକ ମାନଙ୍କର ସାଟେଲାଇଟର ପଲିସି ମଧ୍ୟ ଦେଖିଛି, ଡିଜିଟାଲରେ, ୱେବରେ ମଧ୍ୟ, ପେପରରେ ଦେଖିଛି। ସେ ନ୍ୟୁଜ ବଜେଇବା ଆଗରୁ ତାଙ୍କୁ ଗୋଟେ ଫୋନ କରାଯାଏ, ଆଜ୍ଞା, ଆପଣ ନା ନ୍ୟୁଜଟା ଆସିଛି, ଏଟା ବଜେଇବି ନା ବଜେଇବି ନାହିଁ? ସିଏ କୁହନ୍ତି, ନାଇଁ ନା, ବଜାନା, ଗୋଟେ କଣ କରିଦବା, ଖର୍ଚ୍ଚ ବାର୍ଚ୍ଚ ବ୍ୟବସ୍ଥା, ଡିଲଟା ହେଇଯାଏ।
ହଁ ହଁ ହଁ
ଜଣେ କିଏ ଆସନ୍ତୁ, ମୁଁ ମଧ୍ୟ ଏଇଠି କହୁଛି, ଆପଣ ଲାଇଭ ପକାନ୍ତୁ, ଜଣେ କିଏ କୁହନ୍ତୁ ସୁଧାଂଶୁ ରାଉତ ଆମକୁ ପଇସା ମାଗିଛି ନ୍ୟୁଜ କରିବା ଆଗରୁ।
ଆପଣ ନ୍ୟୁଜ କରିବା ଆଗରୁ କେବେ କାହାକୁ କଲ୍ କରନ୍ତିନି?
କାହିଁକି କରିବି?
ଡାଇରେକ୍ଟ ନ୍ୟୁଜ ପକେଇ
ଡାଇରେକ୍ଟ କରିବି। ତାର ଅଭିଯୋଗ କରିବାର ଅଛି, ମାନହାନି ମକଦ୍ଦମା କରିବ, କେସ୍ ଆସିବ, ଓକିଲ ଲଢିବ। ମାନହାନି ମକଦ୍ଦମା କରିକି ରିପୋର୍ଟର ନାଁରେ, ସାମ୍ବାଦିକଙ୍କ ନାଁରେ, ସଂସ୍ଥା ନାଁରେ କେତେ ଜଣ ଲଢିଲେଣି, କେତେ ଜଣ ଜିତିଲେଣି? ଆଉ ତା ବୋଲି ଯଦି ମୁଁ ନ୍ୟୁଜ କରିବା ଆଗରୁ ଫୋନଟା କରିବି ମାନେ କଣ ପରୋକ୍ଷ ଟଙ୍କାଟା ମାଗିବି ଆଉ କଣ?
ଏମିତି ନ୍ୟୁଜ କରିକି ହିଁ ଜେଲ ଯାଇଥିଲା ନା କଣ ଅଲଗା କିଛି କାରଣ ଥିଲା?
ନ୍ୟୁଜ କରିକି ଯାଇଛି, ଆଉ କୋଉଠି? ମୁଁ ତ କାହା ଘରେ ପଶୁନଥିଲି, କାହା ରେପ୍ ଫେପ୍ କେବେ ଜୀବନରେ କରିନାହିଁ, ଆଉ ବନ୍ଧୁକ ଫନ୍ଧୁକ ବି ନାହିଁ, କାହାକୁ ମର୍ଡର ବି କରିନି, ଆଉ କଣ?
ମାନେ ସତ କଥା ଲୋକଲୋଚନକୁ ଆଣିକି ଜେଲ ଦଣ୍ଡ ଭୋଗିବାକୁ
ମୋ ସତଟା କାହାକୁ ମିଛ ଲାଗିଥାଇପାରେ, ସେଥିପାଇଁ କିଛି ଫରକ ନାହିଁ। ଜେଲଟା ଯିବାଟା କିଛି ମୋ ପାଇଁ ବହୁତ କିଛି ଫାଇଦା ଦେଇଛି। ଅନେକ ଲୋକ କୁହନ୍ତି ଜେଲଟା ଭାବିଲେ ଓଡିଆ ଲୋକମାନଙ୍କର ପାଇଁ ଛୋଟ ପ୍ରକୃତି, ମାନେ ଯେମିତି ଚିଙ୍ଗୁଡି ମୁଣ୍ଡରେ ବସୁଥାଏ ନା, ଜେଲ ଗଲା ଜେଲ ମାନେ ମହାତ୍ମା ଗାନ୍ଧୀ ଛାଡ, ସିଏ ତ ଭଗବାନଙ୍କ ସଦୃଶ ଲୋକ।
ସେମାନେ ବୁଝିପାରନ୍ତିନି କି ମହାତ୍ମା ଗାନ୍ଧୀ ବି ଜେଲ ଯାଇଥିଲେ।
ଜେଲ ଗଲେ ଆମ ଲୋକମାନେ ଭାରି ଖରାପ ଭାବନ୍ତି।
ଖରାପ ଭାବନ୍ତି, ହଁ।
କିନ୍ତୁ ସେଇ ଲୋକମାନେ
କିନ୍ତୁ କେତେ ଜଣ ଭଲ କାମ କରିକି ବି ଜେଲ ଯାଆନ୍ତି, କେତେ ଜଣ କିଛିଟା ପରିସ୍ଥିତି ବି ଜେଲ ଯାଆନ୍ତି।
ରମେଶ ଜେନାଙ୍କ ନାଁରେ 53ଟା କେସ୍ ହେଇଥିଲା, ସେ ଜେଲ ଯାଇଥିଲେ। ଆପଣ ଗଞ୍ଜାମରେ ରମେଶ ଜେନା ନାଁରେ ଗୋଟେ ସିଙ୍ଗଲ ୱାର୍ଡ କହିଦେବେ କୋଉଠି, ଲୋକ ବାଡେଇକି ମାରିଦେବେ।
ବାଡେଇକି ମାରିଦେବେ।
କାହିଁକି ଲୋକ ଜେଲ ଯାଇଥିଲା? ତାଙ୍କ ନାଁରେ ବି ବଳାତ୍କାର କେସ୍, ରେପ୍ କେସ୍, ଦାଦାବଟି କେସ୍, ଏତେ ପ୍ରିୟ କେମିତି ହେଲେ? ଯୋଉ ଲୋକ ଦୁନିଆ ପାଇଁ ଲଢେଇ କରେ, ସମାଜ ପାଇଁ ଲଢେଇ କରେ, ଲୋକଙ୍କ ପାଇଁ ସ୍ୱାର୍ଥ ପାଇଁ ଲଢେଇ କରେ, ସେ ଜେଲ ଯାଏ। ଆପଣ ଜେଲ ଯେପର୍ଯ୍ୟନ୍ତ ଯାଇଛନ୍ତି, ଆପଣଙ୍କ କଲିଜା ଶକ୍ତ ହବ ନାହିଁ, ମନ ସବୁବେଳେ ଭୟ ରହିବ। ଆଉ ଜଣେ ମଧ୍ୟ କୁହନ୍ତୁ ନେତା ଓଡିଶାରେ ଅଛନ୍ତି, 90 ଭାଗ ନେତା ଅଛନ୍ତି ଯିଏ ବିନା ଜେଲରେ ଯାଇଛନ୍ତି, ଆଜି ନେତା ହେଇଛନ୍ତି, କହୁନାହାନ୍ତି?
90 ଭାଗ ନେତା ଜେଲ ଯାଇଛନ୍ତି, 100 ଭାଗ ନେତା ନାଁରେ କେସ୍ ଅଛି।
କେସ୍ ଅଛି। ଆଉ ସବୁଠୁ ଠକ ସେମାନେ ବେଶୀ ଥିବେ, ଲୋକଙ୍କୁ ଚାକିରି କରିଦେବା ସେମାନେ ବେଶୀ ନେଇଥିବେ, ପିସି ନେଇଥିବେ ସେମାନଙ୍କୁ।
ଏଇଟା ହଉଛି ସତ।
କିନ୍ତୁ ତାଙ୍କର ଗୋଟେ ଗୁଣ କଣ ନା, ଧଳା ବଢିଆ ପିନ୍ଧନ୍ତି, ଧଳା ଗାଡି, ଲୋକ ତାଙ୍କୁ ଚିହ୍ନି ପାରନ୍ତିନି, ପୁଣି ଭୋଟଟା ଦେଇଦିଅନ୍ତି।